ଅଣ ସେବାୟତଙ୍କୁ ମୁଖ୍ୟ ପ୍ରଶାସକ ଏଭଳି ଭାବରେ
ରଥକୁ ଭିଡ଼ି କାଢିଦେଲେ।
ଏଇଟା ବିଜେଡି ସରକାର ଥିଲାବେଳେ କଣ ପାଇଁ
ନା, ତାକୁ ତଣ୍ଟିଆ ଦେଲେନି କାହିଁକି? ସେ ଚିଫ୍ ଆଡମିନିଷ୍ଟ୍ରେଟରକୁ ପଚାରୁଛି, ତା ଗାଲୁକୁ କାହିଁ ସେକିଲେନି? ଏଇ ଯେଉଁ ଲୋକ ଅଣସେବାୟତ ଚଢ଼ିଥିଲା ଉପରକୁ, କିଏ ତୁ କିଏ ଭାଇ? ଡିସିପ୍ଲିନ, ସମସ୍ତଙ୍କର ଡିସିପ୍ଲିନ ଆମେ ମାନୁଛୁ। ଆମେ ସେବାୟତ, ପାଇକ ସେବାୟତ, ଦିନେ ରଥ ଉପରକୁ ଯାଇନୁ। ଆମେ ଜଗନ୍ନାଥ ରଥ ଅସମ୍ମାନ କେବେ କରିନୁ, ତଳୁ ମୁଣ୍ଡିଆ ମାରିଛୁ। ସେ କାହିଁ ଯାଇଥିଲା? ଚିଫ୍ ଆଡମିନିଷ୍ଟ୍ରେଟର ତାକୁ ତଣ୍ଟିଆ ଦେଇ ଆଣିବା ଅପେକ୍ଷା ଗାଲୁକୁ ସେକିକିରି ହାଜତରେ ପୂରେଇ ବାହାରିଥିଲା। ଏଭଳିଆ ସେ ଯେମିତି ଭୁଲ ନ କରେ, ତା ଭୁଲ ପାଇଁ ଅନ୍ୟମାନେ ଯେମିତି ଭୁଲ ନ କରନ୍ତି ଶିଖିଥାନ୍ତେ। ଅନ୍ୟାୟ।
ଏଇଟା ବିଜେଡି ସମୟରେ କଣ ପାଇଁ ହଉନଥିଲା?
ସେ ବିଜେଡି ବିଜେପି ସେ କଥା ଛାଡ଼େ। ଆମର ବିଶ୍ୱ ରଥ, ଜଗନ୍ନାଥଙ୍କ ରଥ, ବିଶ୍ୱ ପ୍ରସିଦ୍ଧ ରଥ, ତାର ସମ୍ମାନ ଆମେ ସମସ୍ତେ ସେବାୟତ ମାନେ ରଖିବା ଉଚିତ, ଜନସାଧାରଣ ରଖିବା ଉଚିତ, କର୍ମଚାରୀମାନେ ରଖିବା ଉଚିତ। ରଜା ରଖିଛନ୍ତି ତାର ସମ୍ମାନ, ବା ଆମର ଯେତେ ସାଧୁ ସନ୍ଥ ରଖିଛନ୍ତି ତାର ସମ୍ମାନ, ଜନସାଧାରଣ ରଖିଛି ସମ୍ମାନ। ବିଶ୍ୱ ରଥ, ଜଗନ୍ନାଥ ରଥ କାଲି ସୁନ୍ଦର ଭାବେ ଲାଗିଯାଇଛି। ଆସନ୍ତାକାଲି ସୁନାବେଶ ହେବ। କୋଟି କୋଟି ଲୋକ ପୃଥିବୀବାସୀ ଦେଖିବେ, ମିଡ଼ିଆ ଜରିଆରେ ଦେଖିବେ, ଆପଣମାନଙ୍କ ଜରିଆରେ ଦେଖିବେ, ପାଖରୁ ଦେଖିବେ। ବଢ଼ିଆ ଭାବେ ଏଥର ରଥଯାତ୍ରା ହେଇଛି, କୌଣସି ଅସୁବିଧା ହେଇନି।
ଯୋଉ ଭାଇ, ଆଗରୁ ଜଗନ୍ନାଥଙ୍କ ପାଖକୁ ମୋବାଇଲ ଆଲାଉ ନଥିଲା, ଏବେ ଜଗନ୍ନାଥ ସହିତ ସେଲ୍ଫି ନେଲେଣି। ଏଇଟା ବନ୍ଦ କରିବା ଦରକାର।
ନା, ବନ୍ଦ କରିଦେଇଛି ଏ ଚିଫ୍ ଆଡମିନିଷ୍ଟ୍ରେଟର।
ତ ବନ୍ଦ କରାହେଇଛି, କିନ୍ତୁ କାଲି ତ ନିଆ ହେଇଥିଲା ମୋବାଇଲ ଧନ୍ୟବାଦ ଦେଖା।
ଯିଏ ନେଇଥିଲେ ତାକୁ ଆରେଷ୍ଟ କରିନାହାନ୍ତି? ଥରେ ଅର୍ଡର ମାନେ ବେଦରକାର।
ସେବାୟତ ନେଇଥିଲେ ନିଜେ।
ପୁରୀ ମହାରାଜା ବି ନେଇପାରିବେନି। ନମ୍ବର ୱାନ୍ ସେବାୟତ ସେ।
ଏ ଉପରକୁ
କୋଉ ସେବାୟତ ନେଇପାରିବେନି, କୋଉ ଲୋକ ନେଇପାରିବେନି। ଯଦି ସେ ନେଇଛେ, ଆରେଷ୍ଟ କରି ଜେଲକୁ ପଠେଇବା ଉଚିତ। ରଥକୁ ଅସମ୍ମାନ କେହି କରନି। ବିଶ୍ୱ ରଥ, ସୁନ୍ଦର ରଥ, ଧନ୍ୟବାଦ। ଖୋଲା ହେଇଯାଇଛି ରତ୍ନ ଭଣ୍ଡାର, ଆମ ଧନ ସମ୍ପଦ ଥୁଆ ହେଇଛି।
ରତ୍ନଭଣ୍ଡାର ଖୋଲା ହେଇନି।
କପଡ଼େ ଖୋଲା ହେଇଯାଇଛି, ଡବଲ ଖୋଲା ହେଇଯାଇଛି। ଚିଫ୍ ଆଡମିନିଷ୍ଟ୍ରେଟର ଯାଇଥିଲେ, ଆମର ଯେ କମିଟିର ସଭାପତି ଜଷ୍ଟିସ୍ ରଥ ଯାଇଥିଲେ, ଡିଜି ଯାଇଥିଲେ, ଏସ୍ପି ଯାଇଥିଲେ, କଲେକ୍ଟର ଯାଇଥିଲେ, ସେବାୟତ ଯାଇଥିଲେ, ମେମ୍ବର ଯାଇଥିଲେ। ଆମ ଧନ ସମ୍ପତ୍ତି କପିଳେନ୍ଦ୍ର ଦେବ ଯେତେବେଳେ ଦକ୍ଷିଣ ଭାରତ ଜିତିଲେ, ଚାରିଟା ହାତୀରେ, 10ଟା ଘୋଡ଼ାରେ ସୁନା, ରୂପା, ହୀରା, ନୀଳା, ମୋତି ସବୁ ଆଣିଥିଲେ, ଥୁଆ ହେଇଛି। ସେମିତି ସିନ୍ଦୁକରେ ଥୁଆ ହେଇଛି, ସେମିତି ଟ୍ରଙ୍କରେ ଥୁଆ ହେଇଛି, ସେମିତି ଆଲମିରାରେ ଥୁଆ ହେଇଛି। ଏତେ କେହି ଯାଇପାରିବେନି, ଜଗନ୍ନାଥ ନିଜେ କଷ୍ଟଡିଆନ। ତେଣୁକରି ଆମେ ଯୋଉ ବୋବଉଥିଲେ ନେଇଗଲେ ନେଇଗଲେ, କେହି ଛୁଇଁ ପାରିବେନି।
ପୁରୀ ଜଗନ୍ନାଥ କମିଟିରେ ଜଣେ ପ୍ରତିକ୍ରିୟା ଦେଇଛନ୍ତି, ତୃତୀୟ ରତ୍ନଭଣ୍ଡାର ଭିତରେ ମଣିଷ ମୁଣ୍ଡ କଙ୍କାଳ ସହିତ ଗୋଟେ ପଞ୍ଚମୁଖୀ ସାପଟେ ଅଛି।
ଇଏ ତା ଭିତରୁ ବାହାର କରିଥିଲେ ସେବାୟତ। ଏ ସେବାୟତଙ୍କର କଣା ନାହିଁ କି ଆଉ? ହଁ, ଝାଡ଼ା ଫଡ଼ା ଯାଇପାରୁନାହାନ୍ତି। ତାକୁ ଟିକେ ସାପ ପୁରେଇକିରି କଣା କରିଦେଲେ ସେ ଝାଡ଼ା ଫଡ଼ା ଯାଆନ୍ତେ, ଭଲ ହୁଅନ୍ତା। ଏଗୁଡ଼ା ଶସ୍ତା କଥା କାହିଁ ଜଗନ୍ନାଥ ନାଁରେ କହୁଛ? ବିଶ୍ୱ ପ୍ରସିଦ୍ଧ ଦେବତା, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ମାନନ୍ତି। ତମେ ତାଙ୍କ ନାଁରେ ସେବାୟତ ହୋଇ ଏଭଳିଆ ଶସ୍ତା କଥାବାର୍ତ୍ତା କରୁଛ, ବିଲକୁଲ କରିବା ଉଚିତ ନୁହେଁ। ଆମ ଧନ ସବୁ ସେମ୍ ଥୁଆ ହେଇଛି, ଖାଲି ସମୟ ଦେଖି ଖୋଲା ହବ। ଧନ୍ୟବାଦ ପ୍ରାଇମ ମିନିଷ୍ଟର ମୋଦି, ତମେ ଲୁଟ୍ କରୁଛ, ଭାରତକୁ ଖାଇସାରିଲଣି। ରାହୁଲ ଗାନ୍ଧୀ ମାଡ଼ି ଆଇଲାଣି, ବିଦାୟ ହବ। କିନ୍ତୁ ଯେହେତୁ ରତ୍ନ ଭଣ୍ଡାର ଖୋଲିଛ, ମୋହନ ମାଝୀ ଧନ୍ୟବାଦ, ତମରି ସମୟରେ ଖୋଲିଲା। ଏବଂ ପୃଥ୍ୱୀରାଜ ହରିଚନ୍ଦନ ଲ ମିନିଷ୍ଟର ଧନ୍ୟବାଦ, ଚିଫ୍ ସେକ୍ରେଟାରୀ ଧନ୍ୟବାଦ, ଡିଜି ଧନ୍ୟବାଦ, collector Puri, SP, chief administrator Puri ମହାରାଜ, ଶଙ୍କରାଚାର୍ଯ୍ୟ, ଜନସାଧାରଣ ସମସ୍ତଙ୍କ ସହଜରେ ଖୋଲିଛି। ଆମ ସମ୍ପତ୍ତି ଥୁଆ ହେଇଛି, ହିସାବ କରି ରଖିଦେବ। ନୂଆ ପେଡ଼ି ଯେଉଁ ଆମର ତିଆରି ହେଇଛି ସିନ୍ଦୁକ ଶାଗୁଆନ କାଠରେ, ତାର ଭିତରେ ରଖିଦେଇ ତାଲା ପକେଇଦେବ। ବିଶ୍ୱବାସୀ ଜାଣିବେ ଜଗନ୍ନାଥଙ୍କର ଏତିକି ସୁନା ରୂପା ହୀରା, ନୀଳା, ମୋତି।
ଆଜ୍ଞା। ଆଜ୍ଞା। ଆଜ୍ଞା, ଆଜି କଂଗ୍ରେସ ଭବନରେ ବଡ଼ ଧରଣର ଗୋଟେ ପ୍ରେସ୍ ମିଟ୍ ରଖାଯାଇଛି।
ହଁ।
ଆପଣ କେବେ ଜଏନ୍ କରୁଛନ୍ତି?
ମୁଁ ସେ କଥା କହିପାରିବି? ସେ ଯେଉଁଦିନ ମୋତେ ମାନେ ସସ୍ପେନ୍ସନ୍ ୱିଡ୍ର କରି ମୁଁ ଯିବି। କିରେ, ସାରା ଭାରତରେ କଂଗ୍ରେସ ବ୍ୟାପି ଆଇଲାଣି ବିରାଟ ଆକାରରେ। ରାହୁଲ ଗାନ୍ଧୀ ଘର ଘର ରହିକି ଆଇଲେଣି।
ତାଙ୍କ ଚିକଣ ପୁରା ଦେଖାଗଲାଣି। ଭାରତର ପ୍ରଧାନମନ୍ତ୍ରୀ, ଭାବି ପ୍ରଧାନମନ୍ତ୍ରୀ।
ତାମାନେ ଆପଣଙ୍କୁ ଇନଭାଇଟ୍ କରାହେଇନି?
କୁଆଡ଼େ ଗଲାଣି?
ଆପଣଙ୍କୁ ଇନଭାଇଟ୍ କରାହେଇନି?
ସବୁ କଳା ଶୁଖିଗଲାଣି।
ଆପଣଙ୍କୁ ଇନଭାଇଟ୍ କରାହେଇନି ସେଠି?
କୋଉଠିକି?
କଂଗ୍ରେସ ଭବନ।
ଆମେ ସସ୍ପେନସନ ଅଛୁ। ସେମାନେ ଯୋଉଦିନ ବିଚାର କରିବେ ଯିବା। ମୁଁ କଂଗ୍ରେସ ମ୍ୟାନ୍, କଂଗ୍ରେସ ଅଛି, ଆଜି ବି ଅଛି, କଂଗ୍ରେସରେ ମରିବି।
ରତ୍ନଭଣ୍ଡାର ତ ଖୋଲା ହେଇଗଲା ଗୋଟେ ପଟେ, ଠିକ୍ ହେଲା, କିନ୍ତୁ କୁହାଯାଉଛି ମୋଦି ସବୁ ସୁନା ଅଳଙ୍କାର ନେଇଯିବ, ହଡ଼ପ କରି।
ଏଇ ଏଠି ମୋଦି କଣା କରିଦେବୁ ଆମେ, ମୋଦି ଫୋଦି।